ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ନୁହେଁ, ସାରା ପୃଥିବୀ ପୃଷ୍ଠରେ ଯେମିତି ଜଗନ୍ନାଥଙ୍କର ମହିମା ପ୍ରସାରିତ ହେବ ଏବଂ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ଯିଏକି ଜଗତର ସ୍ରଷ୍ଟା, ସିଏ ଓଡ଼ିଶାରେ ଆବିର୍ଭାବ କରିଛନ୍ତି ଏବଂ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ନାମରେ ପରିଚିତ ଅଛନ୍ତି। ଏହି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଜଗନ୍ନାଥଙ୍କର ପରିକ୍ରମା ରଥକୁ 11 ତାରିଖ ଦିନ ଆମେ ସ୍ୱାଗତ କରିଥିଲୁ। 11 ତାରିଖ ଦିନ ଆମର ଜଳେଶ୍ୱରପୁର ଶିବ ମନ୍ଦିରରୁ ବାହାରି ଜଳେଶ୍ୱରପୁର ପରିକ୍ରମା କରି ସାପୁରୀରେ ଆମର ପ୍ରସାଦ ସେବନ କରି ସାପୁର ଗ୍ରାମ ବୁଲିକି ସମାପନ କରାଯାଇଥିଲା। ଆଜି ଗେଡ଼ମା ଶିବ ମନ୍ଦିର ଠାରୁ ଏହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବାହାର କରିଛୁ। ଲୋକମାନଙ୍କ ମନରେ ବହୁତ କୌତୂହଳ ଯେ ସ୍ୱୟଂ ଜଗନ୍ନାଥଙ୍କର ଚଳତି ପ୍ରତିମା ଗାଁ ଗହଳିରେ ବୁଲୁଛି, ତାଙ୍କର ଆଶୀର୍ବାଦ ନେବା ପାଇଁ ହଜାର ହଜାର ଲୋକଙ୍କର ଏଠି ସମାଗମ ହେଉଛି। ଆମର SHG group ମାଆମାନେ ଏବଂ କୀର୍ତ୍ତନ ମଣ୍ଡଳୀର ଭାଇମାନେ ଏବଂ ଯୁବକ ବନ୍ଧୁମାନେ ଏବଂ ଗ୍ରାମବାସୀମାନେ ମଧ୍ୟ ବହୁତ ଉତ୍ସାହର ସହିତ ଉକ୍ତ ରଥକୁ ସ୍ୱାଗତ କରୁଛନ୍ତି। ଏହା ଆମ ପାଇଁ ଅତି ଗର୍ବ ଏବଂ ଗୌରବର କଥା ଯେ ଗେଡ଼ମା ପଞ୍ଚାୟତରେ ଯେଉଁପରି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ସ୍ୱାଗତ କରୁଛନ୍ତି, ଶଙ୍ଖ ହୁଳହୁଳି ଘଣ୍ଟ ବାଜାରେ ଗାଁ ଦାଣ୍ଡ କମ୍ପି ଯାଉଛି। ସେଥିପାଇଁ ମାନେ ଲୋକମାନଙ୍କର ହୃଦୟ ଇଏରେ ବହୁତ ପ୍ରକାର ଭଗବାନ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭାବ ବିହ୍ୱଳ ମନୋଭାବ ଅଛି, ତାକୁ ଆଜି ସେମାନେ ପରିପ୍ରକାଶ କରୁଛନ୍ତି। ଏହି ଅବସରରେ ବହୁତ ହଜାର ହଜାର ସଂଖ୍ୟକର ମା, ଭାଇ ଆଉ ଗ୍ରାମବାସୀ ଲୋକ କୀର୍ତ୍ତନ ମଣ୍ଡଳୀ ବହୁତ ଉତ୍ସାହର ସହକାରେ ଉକ୍ତ ରଥକୁ ନେଇ ପରିକ୍ରମା କରାଉଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହକାରେ ମଧ୍ୟ ହେଉଛି। ଏହି ଗେଡ଼ମା ପରିକ୍ରମା ପରେ ଆମେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। 1000ରୁ 1500 ଲୋକଙ୍କ ଭିତରେ ଆମେ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଆମ ଗ୍ରାମରେ ଏଇ ଜିନିଷକୁ ବହୁତ ମାନେ ଇଏରେ ସହିତ ଶୃଙ୍ଖଳାର ସହିତ ଉକ୍ତ ରଥକୁ ପରିକ୍ରମା କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ନୁହେଁ, ସାରା ପୃଥିବୀ ପୃଷ୍ଠରେ ଯେମିତି ଜଗନ୍ନାଥଙ୍କର ମହିମା ପ୍ରସାରିତ ହେବ ଏବଂ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ଯିଏକି ଜଗତର ସ୍ରଷ୍ଟା, ସିଏ ଓଡ଼ିଶାରେ ଆବିର୍ଭାବ କରିଛନ୍ତି ଏବଂ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ନାମରେ ପରିଚିତ ଅଛନ୍ତି। ଏହି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ତେଣୁ ଆମ ଓଡ଼ିଶା ରାଜ୍ୟ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ଆଜି ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ଏହି କାର୍ଯ୍ୟକ୍ରମ ଜରିଆରେ ସାରା ଓଡ଼ିଶାରେ ଗାଁ ଗହଳିରେ ଜଗନ୍ନାଥଙ୍କ ଆଶୀର୍ବାଦ ଲୋକମାନେ ଲାଭ କରୁଛନ୍ତି। ଏହାର ସର୍ବଶ୍ରେଷ୍ଠ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ।
ସୁନ୍ଦରାପାଳ, ମୁଁ 3 ନମ୍ବର ୱାର୍ଡ଼ ମେମ୍ବର। ଆଉ ମୋ ନାଁ ଚମ୍ପାବତୀ ପାତ୍ର। ଆଉ ଆମ ଜମ୍ଭୀରା ଦ୍ୱୀପର ଆଉ ଆସିଥିଲେ ଜଗନ୍ନାଥଙ୍କ ରଥ। ଆଉ କାଲି ଜମ୍ଭୀରା, ବରାଙ୍ଗ, ଆମ୍ବଗଡ଼ିଆ, ଭେଡ଼ିସାହି ଆଉ ଏଟା କହନ୍ତି ସୁନ୍ଦରାପାଳ।
ଆଜି ସୁନ୍ଦରାପାଳ।
ଆଜି ସୁନ୍ଦରାପାଳ, ପଥରଗଦା ସାହି ଆଉ ଲାଖବିନ୍ଧା, ହରିପୁର, ସାହୁ ସାହି, ପାତର ସାହି ଏମିତି ବୁଲିଲେ। ସମସ୍ତେ ଠାକୁରଙ୍କୁ ଅରୁଆ ଚାଉଳ, ଗୁଆ ସମସ୍ତେ ପ୍ରଦାନ କଲେ, ଠାକୁରକୁ ବନ୍ଦାପନା କଲେ, ସମସ୍ତେ ଖୁସି ଅଛନ୍ତି। ଆଉ
ବର୍ତ୍ତମାନ ଆନନ୍ଦ ବଜାର ଚାଲିଛି।
ବର୍ତ୍ତମାନ ଆନନ୍ଦ ବଜାର ଚାଲିଛି।
ବିଶ୍ୱାଳ, ବରାଙ୍ଗ। ଆମ ଜମ୍ଭୀରା ଗ୍ରାମ ପଞ୍ଚାୟତରେ ଯେଉଁ ଜଗନ୍ନାଥ ସଂସ୍କୃତି ରଥ ଆସିଛି, ତା ସୁରୁଖୁରୁରେ ଗତ ହେଲା ବୁଧବାର, ଆଜି ଗୁରୁବାର, ଶୁକ୍ରବାର, ଗୁରୁବାର ଶୁକ୍ରବାର 2 ଦିନ କାଳ ସମ୍ପୂର୍ଣ୍ଣ ଭାବରେ ପ୍ରତି ଘରକୁ ଘର ଯାଇ ଜଗନ୍ନାଥଙ୍କର ଠାକୁରଙ୍କର ଅର୍ପଣ ନିମନ୍ତେ ଗୁଆର ଚାଉଳ ସଂଗ୍ରହ କରାଯାଇଛି।
ଗୁରୁବାର କାଲି।
ସମସ୍ତ ଲୋକ ଉତ୍ଫୁଲ୍ଲିତ ଭାବରେ, ଆନନ୍ଦିତ ଭାବରେ, ଭକ୍ତି ସହକାରେ ଠାକୁରଙ୍କୁ ଅର୍ପଣ କରିଛନ୍ତି ଏବଂ ସମସ୍ତେ ଖୁସି। ଗତକାଲି ମଧ୍ୟ ବରାଙ୍ଗର ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଥିଲା। ଆଜି ଏଠି ସୁନ୍ଦରାପାଳରେ ସମସ୍ତ ଭକ୍ତ ଗ୍ରାମ ବୁଲି ଆସିବାରୁ ଏଠାରେ ସମସ୍ତଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ଭୋଜନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ଫୁଲ୍ଲିତ ଏବଂ ଆନନ୍ଦର ସୀମା ଖେଳିଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।